ଜିଲ୍ଲା ଜଳସମ୍ପଦ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ପାଣି ପଂଚାୟତ ପକ୍ଷ ପାଳନ ଉଦଯାପନୀ ଉତ୍ସବ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ଜେ ସୋନାଲ ଓ ଜଗତସିଂହପୁରର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ମୁଖ୍ୟବକ୍ତା ଭାବରେ ଅଭିଭାଷଣ ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲାରେ ପାଣି ପଞ୍ଚାୟତର ସମସ୍ତ ପ୍ରକାର କୃଷି ସୁବିଧା ଯଥା ଚାଷ ପାଇଁ ପାଣି କିପରି ସମସ୍ତ ଜାଗାରେ ଉଠା ଜଳ ସେଚନ ମାଧ୍ୟମରେ ବିଲରେ ପହଞ୍ଚିବାକୁ ଓ ଚାଷୀକୂଳର ଉନ୍ନତି ହେବ, ସଙ୍ଗେ ସଙ୍ଗେ ଜିଲ୍ଲାର ଉନ୍ନତି ହେବ, ଏହି ଅବସରରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲାର ବିକାଶ ପାଇଁ ସମସ୍ତେ ଦୃଢ ସଂକଳ୍ପ ନେଇ ଜାତୀୟ ସଂଗୀତ ଗାନ କରିଥିଲେ। ବିଭାଗୀୟ ଅଧିକାରୀ, ସହରର ବୁଦ୍ଧଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅମ୍ବିକା ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ଜିଲ୍ଲାସ୍ତରୀୟ ପାଣି ପଂଚାୟତ ପକ୍ଷ ପାଳନ କରାଯାଉଛି ଆଜି। ସେଥିପାଇଁ ଉପସ୍ଥିତ ସମସ୍ତ ପାଣି ପଞ୍ଚାୟତର ସଦସ୍ୟମାନେ ଅଛନ୍ତି। ସେମାନେ ସବୁବେଳେ ତତ୍ପର ଥାଆନ୍ତି କେମିତି ତଳ ସ୍ତର ଯାଏଁ ପାଣି ପହଞ୍ଚିବ ଏବଂ ଚାଷୀ ଭାଇମାନେ ଉପକୃତ ହେବେ। ଆପଣଙ୍କ କଥା ସତ୍ୟ, ଏଥିରେ ମୁଁ ଦ୍ୱିମତ ନୁହେଁ। ବିଭିନ୍ନ କ୍ଷେତ୍ରରେ ମୋ ପାଖରେ ଆସିଛି, ବିଶେଷ କରି ଅଭିଯୋଗ ଥିଲା ଆପଣଙ୍କର ଜାମୁଗାଁ, ଗାରେଇ, କୋରୁଅ, ଆପଣଙ୍କର ଏଇ ଅଞ୍ଚଳ ଗୁଡ଼ାକରେ ପାଣି ଯେଉଁ ପହଞ୍ଚି ପାରୁନଥିଲା ଏବଂ ଆପଣଙ୍କର ବାଂଶ ପଞ୍ଚାୟତ ସେ ଯେଉଁ ନଈଟି ଯାଇଛି ପ୍ରବଳ ମାତ୍ରାରେ ଦଳ ଭରି ଯାଇଥିଲା, ପରିତ୍ୟକ୍ତ ହୋଇ ପଡ଼ିଥିଲା। କହିଲା ପରେ ବିଭାଗ ସଫା କରିଥିଲା, ପାଣି ପହଞ୍ଚିଥିଲା। ଏବଂ ଏପଟେ ଆମ ଜଗତସିଂହପୁର ବ୍ଲକରେ ଆପଣଙ୍କର ରମ୍ଭାଦେଇପୁର, ଆପଣଙ୍କର ପାଟଣୀଗାଁ, ଆପଣଙ୍କର କଣ୍ଟିଲୋ ଏବଂ ସଭାମୂଳ ଅଞ୍ଚଳରେ ଏଇଭଳି ଅବସ୍ଥା ଦେଖିବାକୁ ମିଳିଥିଲା। ବିଭିନ୍ନ କେନାଲ ଏବଂ ଡ୍ରେନେଜ୍ ଗୁଡ଼ାକ ସଫା ହେଇ ନଥିଲା, ଯାହାଫଳରେ ଅଭିଯୋଗ କଲା ପରେ ତୁରନ୍ତ ବିଭାଗ ସଫା କରିଥିଲେ। କିନ୍ତୁ ମୋର ଆପଣମାନଙ୍କ ମାଧ୍ୟମରେ କହିବା ଆବଶ୍ୟକତା ପଡ଼ୁଛି ଯେ ବିଭାଗରେ ସବୁ ବିଜ୍ଞ ଲୋକମାନେ ଅଛନ୍ତି। ଯେତେବେଳେ ଚାଷ ସମୟ ଆସୁଛି, ଚାଷ ପୂର୍ବରୁ ପାଣି ଛଡ଼ା ହେଉଛି। ତେଣୁ ପାଣି ଯେଉଁ ସମୟରେ ଛଡ଼ାଯିବ ତା ପୂର୍ବରୁ ମୋର ଅନୁରୋଧ ବିଭାଗୀୟ ଅଧିକାରୀମାନଙ୍କୁ ତତ୍ପର ହୁଅନ୍ତୁ, କେନାଲ ଗୁଡ଼ିକୁ ସଫା କରିଦିଅନ୍ତୁ। ପାଣି ଆସିଲା ପରେ କେନାଲ ସଫା କଲାବେଳକୁ କଷ୍ଟ ହେଉଛି ଏବଂ ଅଧିକ ଖର୍ଚ୍ଚ ମଧ୍ୟ ହେଉଛି। ତେଣୁ ତା ପୂର୍ବରୁ ଯଦି ଆମେ ସଫା କରିଦେବା ପାଣି ଆସିବା ପୂର୍ବରୁ କେନାଲକୁ, ଡ୍ରେନେଜକୁ, କାଡ଼ା କେନାଲକୁ, ତାହେଲେ ଆଉ ପାଣି ତଳ ସ୍ତରରେ ପହଞ୍ଚିବାର ଅସୁବିଧା ହେବ ନାହିଁ। ତେଣୁ ମୋର ଆଜି ଏ କଥା ମଧ୍ୟ ନିଶ୍ଚିତ ରହିବ, ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ଏ କଥା ଅବଗତ କରିବି। ମୁଁ ସେଇଥିପାଇଁ ଆସିଛି।